ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। କୁନା ବାବୁ ଗୋଟେ ମନ୍ତବ୍ୟ ଦେଇଛନ୍ ଯେ ମୋର୍ ଗୁରୁ ହେଇକିରି ମୋର୍ ଗୁଡ଼କେ ଘିଚୁଛେ ବୋଲିକିରି।
ହଁ, ଗୁରୁ ନିଜେ ଗୁରୁ, ହଁ, ଗୁରୁ ସେ।
ତ ଇ ବାବଦରେ ଆପଣଙ୍କୁ ମୁଇଁ ଦୁଇ ପଦ ବାର୍ତ୍ତା ଦେଉଛେ। ପ୍ରକୃତରେ ମୁଇଁ ସେନେ ଗୁଡ଼ ଘିଚିଛେଁ କି କାଣା କରିଛେ, ସେ ବିଚାର ଆପଣ ହିଁ କରିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଟନାଗଡ଼ ଏବଂ କୁନାର ବିବାଦ ଘଟଣା। ଇଟା ଆମେ ନାଇଁ ଜାନି ଆଜ୍ଞା, କିନ୍ତୁ ପାଟନାଗଡ଼ ଏରିଆର କଳାକାରମାନେ ବୋଇଲେ ଆମକୁ, ଆଜ୍ଞା ମିଟିଂଟେ କରମୁ ଆର୍ ଆସ ବୋଇଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ମୁଇଁ ଜଣାଶୁଣା କଳାକାର ଏବଂ ଦଣ୍ଡ ମହାସଂଘର ବି ସମ୍ପାଦକ ଅଛେଁ,
ନିଜେ।
ମୋତେ ସେମାନେ କହିଛନ୍ ମିଟିଂକେ ଆସ ବୋଲିକରି। ମୁଁ ଯିବାରଟା ଭଲ୍ କରିଛେଁ କି ଭୁଲ କରିଛେଁ, ଏଥିରେ ବି ଆପଣ ବିଚାର କରିବେ। ତାରପରେ ବିଭିନ୍ନ ଜିଲ୍ଲାର ଯେନ୍ ସଭାପତି ସମ୍ପାଦକ ଅଛନ୍, ସମସ୍ତଙ୍କୁ ମୁଇଁ ଫୋନ୍ ମାଧ୍ୟମରେ ଜଣାଲି, ଏନ୍ତା ସେନ୍ତା ଆମକୁ ଡାକିଛନ୍ ମିଟିଂର ଲାଗି ଆର୍ ତମକୁ ଡାକିଛନ୍ କାଁ ବୋଲିକି ପଚରାଲି। ସେମାନେ ବୋଇଲେ ଆମକୁ ବି ଡାକିଛନ୍ ବୋଇଲେ। ଠିକ୍ ଅଛେ, ଯେହେତୁ ମିଟିଂକେ ଡାକିଛନ୍ ଆମେ ଯିମା ବୋଇଲୁ ଆର୍ ଗଲୁ। ତ ସେନେ ଦେଖିଲୁ ଯେ ଗୋଟେ ମହାସମାରୋହ ଚାଲିଛେ ଏବଂ MLA ଆଜ୍ଞା ବି ଆସିଥିଲେ, ସମସ୍ତଙ୍କୁ ସମ୍ମାନିତ କରିକରି ରଖିଲେ ଆଉ MLA ଆଜ୍ଞା ତାଙ୍କର ବକ୍ତବ୍ୟ ଦେଇକରି ପଲାଲେ। ତାରପରେ ମିଟିଂ ଷ୍ଟାର୍ଟ ହେଲା। ଯେତେବେଳେ ମିଟିଂ ଷ୍ଟାର୍ଟ ହେଲା, ସେନେ ଆମକୁ ଅଭିଯୋଗ କଲେ ଯେ କୁନା ଆମକୁ ଚୁଚୁରି ଗଡ଼ରୁ ପାନ୍ ପିଆମି ବୋଲିକରି କହିଛେ ଆର୍ ତାର ବିଚାର କରୁନ୍ ବୋଇଲେ। ସେନେ ମୁଇଁ କହିଲି, ବାବୁ, ଆମେ ନିକି ବିଚାର କରବା ଲାଗି ନାଇଁ ଆସି, ତୁମେ ମିଟିଂ କରବା ଲାଗି ଆମକୁ ଡାକିଥିଲ, ଇନା ମିଟିଂ କର୍ମା। ଆର୍ ଯଦି ତୁମେ ବିଚାର କରବା ଲାଗି କହୁଛ, ତାହେଲେ ଲେଖିକରି ଖଣ୍ଡେ ଦିଅ, ସେ ଲେଖା ଅନୁସାରେ ଆମେ ବିଚାର କରମୁ ବୋଲି ତାହାକୁ ମୁଇଁ କହିଥିଲି। ଇଟା ବି ମୋର ଭୁଲ କି ଭଲ ଆପଣମାନେ ବି ତାର ମାର୍କ ଦେବେ। ତାରପରେ ସେନେ ଆମର ଦଣ୍ଡର ଜଜ୍ ଥିଲେ ଗଡ଼ତିଆ ଆଜ୍ଞା। ଗଡ଼ତିଆ ବୋଇଲେ, ତୁମେ ଯେନ୍ କୁନା ନାଁରେ ଅଭିଯୋଗ କରୁଛ, ଏନ୍ତା କହିଛେ ସେନ୍ତା କହିଛେ ବୋଲିକିରି, ଆମେ କାଣା ପ୍ରମାଣ ପାଇମୁ, ତାର ପ୍ରମାଣ ଦେଖ ବୋଇଲେ। ତାରପରେ ସେମାନେ ସେ କ୍ୟାସେଟଟା ସେ ଜାଗାରେ ଶୁନେଇଥିଲେ, ସମସ୍ତେ କ୍ୟାସେଟ ଶୁଣିଲେ। ତ ଏଇ ବାବଦରେ ତୁମେ ଦୁଇ ଦୁଇ ପଦ କହ ବୋଲିକିରି ଯେନ୍ ମୁଇଁ କହିଲି ଆଜ୍ଞା, ମୋର ଭଲ କି ଭୁଲ ସେଟା ବି ଆପଣ ବିଚାର କରିବେ। ଗୁରୁ ଶିଷ୍ୟର ସମ୍ପର୍କ ସବୁବେଳେ ଭଲ। ଗୁରୁ କେତେବେଳେ ଶିଷ୍ୟକେ ଖରାପ ନାଇଁ ଭାବେ କି ଶିଷ୍ୟ ବି ଗୁରୁ କେତେବେଳେ ଖରାପ ନାଇଁ ଭାବେ। ଆପଣ ଭଗବାନ ଜଣେ ମୋତେ କ୍ରିୟା କଲେ ବି ମୁଇଁ କ୍ରିୟା କରି ଗୋଟେ ଚାରିଟା ଛୁଆ ପିଲା ଅଛନ୍ ଯେ ମୁଇଁ କେତେବେଳେ କୁନାକେ ତାମାନେ ଖରାପ ନାଇଁ ଭାବବାର୍, ନାଇଁ ଭାବେ ଆର୍ ନାଇଁ ଭାବୁଥାଇ ବି। କୁନାର ମନଟା ହେନ୍ତା ଲାଗୁଛେ, ଯେହେତୁ ସେଟା କାଣା ହେଇଛେ ଘଟଣା, ସେ ଘଟଣା ଉପରେ ସେ ନିଜେ ଜାଣବା। ତ ଇଟା ହଉଛି ଆଜ୍ଞା ପ୍ରକୃତ ଘଟଣା। ତାରପରେ ମୁଇଁ ଘରକେ ଆସିଲି, ବାବୁରେ କୁନା, ଏନ୍ତା ସେନ୍ତା କଥା ପରେ ହେଇଛେ ଆର୍ ଇଟା କାଣା ଆଏ ବୋଇଲି। କୁନା ମତେ ଫୋନ୍ ମାଧ୍ୟମରେ କହିଲା ଯେ ବାପା, କହୁନ୍ କହୁନ୍ ତ କହିଦେଇଛେଁ, ଆର୍ ଏଥିରେ ଗୋଟେ ସମାଧାନଟେ କର୍ମା ବୋଇଲା। ଆର୍ ମୁଇଁ ସେନେ ଭୁଲ ମାଗିଦେଲେ ମୋର କାଣା ଅଛି ବୋଲି ମତେ ସେ ଫୋନ୍ କରିଥିଲା। ଏଟା ସତ୍ କି ମିଥ୍ ଆପଣ କୁନାକେ ପ୍ରଶ୍ନ କରନ୍। ତାରପରେ ମୁଇଁ ବିପିନ ଭାଇକେ ଫୋନ୍ କରିଥିଲି, ଭାଇ ବୋଇଲି, ଇ କୁନା ଭୁଲ କରୁ କି ପାଟନାଗଡ଼ିଆ ଭୁଲ କରୁନ୍, ସେତି କିଛି ମତଲବ ନାଇଁନ। ଏଇଟା ସମଗ୍ର ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର କି ଗୋଟେ ଘୃଣ୍ୟ ମନୋଭାବ ଆସୁଛେ, ସେଥିଲାଗି ଇତାର ଗୋଟେ ପରିସମାପ୍ତି ଜଲ୍ଦି କରୁ ବୋଲି ତାହାକେ ମୁଇଁ ଅଭିଯୋଗ କରିଥିଲି ବିପିନ ଜାଲ ଭାଇକି। ବିପିନ ଭାଇ ସେନେ ବକ୍ତବ୍ୟ ଦେଲେ, ଦାଦା, ମୋର ପ୍ରୋଗ୍ରାମ ଲାଗିକରି 7-8 ତାରିଖ ତକ ଅଛେ, ପ୍ରୋଗ୍ରାମ ସରିଗଲେ ଇଥିର ନିଶ୍ଚିତ ଭାବେ ଗୋଟେ ବିଚାର କରିକି ସମାଧାନ କରା ବୋଲି ସେ ମୋତେ କଥା ଦେଇଥିଲେ। କଥା କାଣା ଦେଇଥିଲେ ନା, 10 ତାରିଖ ପରେ ନିଶ୍ଚିତ ଭାବେ କର୍ମା ବୋଲିକିରି। କିନ୍ତୁ ଦୁଃଖର ବିଷୟ, 10 ଛାଡ଼ିକି ଆଜି କେତେ ତାରିଖ ହେଲା? ଆଜି ହେଲାନ 13 ତାରିଖ। ବିପିନ ଭାଇ ମତେ ଫୋନ୍ଟେ ବି ନାଇଁ କରବାର୍ ତାଲି, କି କୁନା ବି ମତେ ଫୋନ୍ଟେ ବି ନାଇଁ କରବାର୍ ତାଲି। ସେ ଫୋନ୍ ଫାନ୍ କାଣା କରବେ, ସମାଧାନ କାଣା କରବେ? ଗୁଟେ ପ୍ରତିହିଂସା ମାନେ ସୃଷ୍ଟି କରି ଗୁଟେ ଚ୍ୟାନେଲରେ ଫେର୍ ମତେ ମୋର୍ ନାଁରେ ଗୁଟେ ଛାଡ଼ି ଦେଇଛନ୍। ଲୋକଙ୍କୁ ଏନ୍ତା କହେମି ମୁଇଁ ବୋଲେ ରସିକ ଗୁରୁକେ ଖରାପ ଭାବବେ ବୋଲିକି। ଦେଖୁନ୍ କଥା ଆଜ୍ଞା, କେଡ଼େ ଛୋଟ ରସ ଏଥିର ଭିତରେ ମୋର୍ ଆତ୍ମା ଭିତରେ ଖରାପ ଅଛେ କି ତାକର ଆତ୍ମା ଭିତରେ ଖରାପ ଅଛେ, ଏଟାକେ ଆପଣମାନେ ନିଶ୍ଚିତ ଭାବେ କେଜି ବଟକରା ଧରିକରି ବିଚାର କରୁନ୍। ଆର୍ କଥାକେ କଲର ମାରିକରି ଜଣକେ ଖରାପ କରବାର ଲାଗି ଚେଷ୍ଟା ନାଇଁ କରୁନ୍। ଖରାପ ଖରାପ ହେ, ଭଲ୍ ଭଲ୍ ହେ। ନମସ୍କାର।